୩୧ ଜୁଲାଇ ଯାଏ ଗଞ୍ଜାମରେ ସବୁ ପ୍ରକାର ଯାନବାହନ ଚଳାଚଳ ବନ୍ଦ ରହିବ। ଗାଡ଼ି ଚଳାଚଳ ଉପରେ କଟକଣା ଲଗାଇଲେ ଜିଲ୍ଲା ପ୍ରଶାସନ। ଜୁଲାଇ ୧ରୁ ଏହି କଟକଣା ଲାଗୁ ହୋଇଥିବା ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଜରୁରୀ ନଥିଲେ ଘରୁ ବାହାରକୁ ବାହାରି ପାରିବେ ନାହିଁ ସାଧାରଣ ଲୋକେ। ଏନେଇ ପରାମର୍ଶ ଦିଆଯାଇଥିବା ବେଳେ ବରିଷ୍ଠ ନାଗରିକଙ୍କୁ ଘରେ ରହିବାକୁ କୁହାଯାଇଛି। କେବଳ ଦୁଇ ଚକିଆ ଯାନ ଚଳାଚଳ କରିପାରିବ। ବିନା ଆଇଡି ପ୍ରୁଫ୍ରେ ବାଇକ୍ ଛଡ଼ାଯିବ ନାହିଁ ବୋଲି କୁହାଯାଇଛି। ସାଧାରଣ ଲୋକଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ତେବେ ବାହାର ଖାଦ୍ୟ ଖାଆନ୍ତୁ ନାହିଁ ବୋଲି ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ଯେଭଳି ଭାବେ ଇଏ କରୋନାର ପ୍ରଭାବ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବେ ଗଞ୍ଜାମରୁ ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେହି ପରିପ୍ରେକ୍ଷୀରେ ୩୧ ଜୁଲାଇ ଯାଏ ଗଞ୍ଜାମରେ ଗାଡ଼ି ଗଡ଼ିବନି, ଯାନବାହନ ଚଳାଚଳ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ଜିଲ୍ଲା ପ୍ରଶାସନ ଏହି ରୋକ ଲଗାଇଛନ୍ତି ଏବଂ ପରିଚୟପତ୍ର ଦେଖାଇ ଦୁଇ ଚକିଆ ଗାଡ଼ିରେ ଯାଇପାରିବେ, ଇଏ ନିୟମ ମଧ୍ୟ ରହିଛି, କିନ୍ତୁ ପରିଚୟପତ୍ର ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି। ଗଞ୍ଜାମରେ ଜୁଲାଇ ୧ରୁ ଏହି ନିୟମ ଲାଗୁ କରାଯାଇଛି। ୩୧ ପର୍ଯ୍ୟନ୍ତ କୌଣସି ଗାଡ଼ି ଚଳାଚଳ କରିବ ନାହିଁ, କାହିଁକିନା ଯେଭଳି ଭାବେ କରୋନା ସଂକ୍ରମଣ ବଢ଼ୁଛି ତାକୁ ଦୃଷ୍ଟିରେ ରଖି ଇଏ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତ୍ୟେକ ଦିନ ଯେତେ ମାତ୍ରାରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେଥିରୁ ସବୁଠାରୁ ଅଧିକ ମାତ୍ରା ରହିଛି ଗଞ୍ଜାମରୁ। ସେଥିପାଇଁ ଇଏ ସବୁକିଛି ବନ୍ଦ କରାଯାଉଛି। ଏଇଥିପାଇଁ ପ୍ରଥମେ ସଟ୍ଡାଉନ୍ କରାଯାଇଥିଲା ୪ ଦିନ, ତାପରେ ୧୪ ଘଣ୍ଟିଆ ସଟ୍ଡାଉନ୍ ହୋଇଥିଲା। ତ ଏଭଳି ପରିସ୍ଥିତିରେ ହୁଏତ କିଛି ମାତ୍ରାରେ କରୋନାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ ବୋଲି ଅନୁମାନ କରାଯାଉଛି ଏବଂ ଏହି ଆଶାରେ ୩୧ ପର୍ଯ୍ୟନ୍ତ ପରିବହନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଗାଡ଼ି ଚଳାଚଳ କରିବ ନାହିଁ, କେହି ବାହାରକୁ ବାହାରିବେ ନାହିଁ। ଯଦି ଅତ୍ୟାବଶ୍ୟକ ସାମଗ୍ରୀ ବା ରହିଛି ତ ସେଥିପାଇଁ ହୁଏତ ଇଏ ପରାମର୍ଶ ଦିଆଯାଇଛି କି କେହି ଘରୁ ବାହାରନ୍ତୁ ନାହିଁ ଏବଂ ଯେଉଁ ବୟସ୍କ ବ୍ୟକ୍ତିମାନେ ରହିଲେ ସେମାନେ ତ କେବେ ବି ଘରୁ ବାହାରନ୍ତୁ ନାହିଁ। ଯେଉଁମାନେ ଦୁଇ ଚକିଆ ଯାନ ନେଇ ଯାଉଛନ୍ତି ସେମାନେ ମଧ୍ୟ ଆଇଡି ପ୍ରୁଫ୍ ଦେଖାଇବାକୁ କୁହାଯାଇଛି। ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଦେବହରି ବେହେରାଙ୍କ ପାଖକୁ। ଦେବହରି, ଗୋଟିଏ ପଟେ ୩୧ ଯାଏ ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଛି, ଏପଟେ ଆଜି ଯେଉଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ୯୦ରୁ ଅଧିକ ଗଞ୍ଜାମରୁ ରହିଛନ୍ତି, କ'ଣ ସୂଚନା ଅଛି ଏନେଇ?
ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ମୁଁ ଏବେ ଯାହା ମାର୍କେଟରେ ବି ଦେଖିଲି, ସିଚୁଏସନ୍ ଦେଖିଲି, ବଡ଼ ବଜାର କଥା କୁହନ୍ତୁ କିମ୍ବା ଆସ୍କା ରୋଡ଼ କଥା କୁହନ୍ତୁ, ପୁରା ଲୋକମାନଙ୍କର ଭିଡ଼ ପୁରା ସମ୍ପୂର୍ଣ୍ଣ ଭାବରେ ରହିଛି। କିନ୍ତୁ କୌଣସି ଲୋକ ମାନିବାକୁ ନାରାଜ ରହୁଛନ୍ତି କି କୌଣସି ପ୍ରକାର କଟକଣା ଯେହେତୁ ଲାଗି ରହିନି ଏବଂ ପୋଲିସ ଯେହେତୁ ଆହୁରି ଲୋକମାନଙ୍କୁ ଅଟକେଇ ନେଇ ସେମାନଙ୍କୁ ପଚରା ଉଚରା କରୁନି, ଯେଉଁ I card କଥା କୁହାଯାଉଛି ତାହା ବି ବର୍ତ୍ତମାନ ଯାଞ୍ଚ କରାଯାଏ, ଯାହାଫଳରେ ଲୋକମାନେ ବେଫିକର ଭାବରେ ସେ ଦୁଇ ଚକିଆ ଗାଡ଼ି ହେଉ କି ଚାରି ଚକିଆ ଗାଡ଼ି ହେଉ, ସବୁ ଗାଡ଼ିରେ ମଧ୍ୟ ଯିବା ଆସିବା ଅବାଧରେ ଯିବା ଆସିବା ହେଉଛନ୍ତି ଏବଂ ମାର୍କେଟିଂ କରୁଛନ୍ତି। ତ ନିହାତି ଭାବରେ ଏଠି କୋଉଠି ନା କୋଉଠି ଲୋକମାନେ ଜିଲ୍ଲାପାଳଙ୍କର ଯେଉଁ କଥାକୁ ପୁରା ଫୁ କରି ଉଡ଼େଇ ଦେଇଛନ୍ତି ଜଣେ ଜାଣିବାକୁ ମିଳୁଛି। ଏବଂ ଏହାର ପରିଣାମ ହେଉଛି ଯେ ବର୍ତ୍ତମାନ ଏବେ କରୋନା ପଜିଟିଭ୍ ସଂଖ୍ୟା, କରୋନା ପଜିଟିଭ୍ ଆଜି ମଧ୍ୟ ଅଧିକ ୯୦ରୁ ଅଧିକ ପଜିଟିଭ୍ ବାହାରିଛନ୍ତି ଏବଂ ଜଣେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଜଣେ ଡେଥ୍ କରିଥିବା ଯାହା ସୂଚନା ମିଳୁଛି। ତ ନିହାତି ଭାବରେ ଏଠି କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ସଚେତନ ଅଭାବ ରହିଛି ଏବଂ ଲୋକମାନଙ୍କ ଏହି ସଚେତନ ଅଭାବ ଯୋଗୁଁ ଏବଂ କରୋନା ପଜିଟିଭ୍ ସଂଖ୍ୟା ବାହାରୁଛି।
ତେବେ ଦେବହରି, ଯେତେବେଳେ ଜଣଙ୍କର ମୃତ୍ୟୁ ଖବର ଆସୁଛି, ଶହ ଶହ ଲୋକ ପ୍ରତ୍ୟେକ ଦିନ ସଂକ୍ରମିତ ହେଉଛନ୍ତି, ସେଭଳି ପରିସ୍ଥିତିରେ ଗଞ୍ଜାମବାସୀଙ୍କୁ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା କଥା।
ତ ଏଠି ମୁଁ ଆପଣଙ୍କୁ ସୂଚନା ଦେବି, ଜିଲ୍ଲାପାଳ ଯାହା ବି
ଏବଂ ଆଉ ଗୋଟେ କଥା, ଜିଲ୍ଲା ପ୍ରଶାସନ ଯେତେବେଳେ ନିୟମ କରୁଛନ୍ତି ସେ ନିୟମ ଖାଲି କରୁଛନ୍ତି ନା ପ୍ରକୃତରେ ପାଳନ କରିବା ପାଇଁ ଯାହା ଆବଶ୍ୟକ ତାକୁ କରୁଛନ୍ତି?
କୌଣସି ପ୍ରକାର ସେ ନିୟମକୁ ପାଳନ କେହି ବି କରୁନାହାନ୍ତି ଏବଂ ଲୋକମାନେ ଅବାଧରେ ବୁଲିବା ଆସିବା କରୁଛନ୍ତି। ଯେମିତି ମୁଁ କହୁଥିଲି ଆଗରୁ, ଆପଣଙ୍କର ଯେଉଁ କଟକଣା ରହିଥିଲା, ସଟ୍ଡାଉନ୍ ଏବଂ ଲକଡାଉନର କଟକଣା ଯେହେତୁ କୋହଳ ହେଲା ପରେ ଏବେ ବର୍ତ୍ତମାନ ବେଫିକର ଭାବେ ଲୋକମାନେ ବାହାରକୁ ଆସିଛନ୍ତି, ପୁରା ଅବାଧରେ ମାର୍କେଟିଂଠୁ ଆରମ୍ଭ କରି ବୁଲାଚଲା ଆରମ୍ଭ କରୁଛନ୍ତି। ଯେଉଁ ପରିସ୍ଥିତିରେ ସେମାନେ ଘର ଭିତରେ ବାନ୍ଧି ରହୁଥିଲେ, କିନ୍ତୁ ଯେତେବେଳେ କୋହଳ କରାଯାଇଛି ସେ କଟକଣା କଲେ, ଗତକାଲି କଥା କୁହନ୍ତୁ କିମ୍ବା ଆଜିର କଥା କୁହନ୍ତୁ, ସମ୍ପୂର୍ଣ୍ଣ ପୁରା ଚିତ୍ର ଅଲଗା ହେଇଛି। ଯେଉଁ ଖାଁ ଖାଁ ରାସ୍ତା ପୁରା ଏବେ ଲୋକ ଏବଂ ଗାଡ଼ିରେ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଜନଗହଳି ରହିଛି। ତେଣୁ ନିହାତି ଭାବରେ ଏଠି ଜିଲ୍ଲାପାଳଙ୍କ କଥାକୁ କୌଣସି ପ୍ରକାର ଲୋକ ମାନୁନଥିବା ଯାହା ସୂଚନା ମିଳୁଛି।
ତାହେଲେ ଦେବହରି, ନିୟମ କାହା ପାଇଁ କରାଯାଇଛି? ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯେଉଁ ନିୟମ ୩୧ ଯାଏ କୌଣସି ଗାଡ଼ି ଗଡ଼ିବ ନାହିଁ, ଇଏ ନିୟମ କାହା ପାଇଁ? ଯଦି ଲୋକ ମାନୁନାହାନ୍ତି, ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ଜୀବନଯାତ୍ରା ରହିଛି ଗଞ୍ଜାମରେ, ତେବେ ପ୍ରଶାସନ ତରଫରୁ ନିୟମ କାହା ପାଇଁ କରାଯାଇଛି?
ଯେଉଁ ଜିଲ୍ଲାପାଳ ନିୟମ କରିଦେଲେ, କିନ୍ତୁ ତାକୁ ପୋଲିସ କର୍ତ୍ତୃପକ୍ଷ, ପୋଲିସ ବିଭାଗ କଡ଼ାକଡ଼ି ଭାବରେ ଲୋକମାନଙ୍କର ଆଇଡେଣ୍ଟି କାର୍ଡ଼ କଥା ଯାଞ୍ଚ କରିବା କଥା, କିନ୍ତୁ କୌଣସି ପ୍ରକାର ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ, ଯାହାଫଳରେ ଲୋକମାନେ ବେଫିକରରେ ବୁଲୁଛନ୍ତି। ଏବଂ ଯେଉଁ ମାର୍କେଟିଂ କଥା କୁହାଯାଉଛି, ସବୁ ପ୍ରକାର ଦୋକାନ ଏବେ ବର୍ତ୍ତମାନ ଏବେ ଖୋଲା ରହିଛି, ତେଣୁ ଲୋକମାନେ ଅବାଧରେ ବିଭିନ୍ନ ଦୋକାନକୁ ଯାଉଛନ୍ତି। କିନ୍ତୁ ଗୋଟେ ପଟେ ଯେଉଁ ଗାଡ଼ି ବସ୍, ଗାଡ଼ି ମଟର ବନ୍ଦ ପାଇଁ କଡ଼ା ନିର୍ଦ୍ଦେଶ ରହିଛି, କିନ୍ତୁ ସେଭଳି କୌଣସି ନିର୍ଦ୍ଦେଶକୁ ମାନୁନାହାନ୍ତି। ଅନ୍ୟପଟେ ଯେଉଁମାନେ ବି ଦୋକାନ କରିଛନ୍ତି, ସେଇ ଜାଗାରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ କଥା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛନ୍ତି। ଲୋକମାନେ ଅବାଧରେ ଯିବା ଆସିବା କରୁଛନ୍ତି, କେହି ବି ପ୍ରାୟ ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜର ୟୁଜ୍ କରୁନାହାନ୍ତି କିମ୍ବା ସୋସିଆଲ ଡିଷ୍ଟାନ୍ସକୁ ମାନୁନାହାନ୍ତି।
ତେବେ ଦେବହରି, ଆପଣ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଇଛନ୍ତି, ଗଞ୍ଜାମବାସୀଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁଛନ୍ତି, ତାଙ୍କ ମାନସିକତା କ'ଣ ରହିଛି, କାହିଁକି ସେମାନେ ଏଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ କାହିଁକି ସେମାନେ ପ୍ରଶାସନର ନିୟମକୁ ମାନୁନାହାନ୍ତି?
ତ ଏଠି ଯେଉଁ କରୋନା ପଜିଟିଭ
କ'ଣ କରୋନାକୁ ଭୟ ନାହିଁ ନା ସଂକ୍ରମଣ ହେଲେ ସେମାନଙ୍କୁ ସେ ନେଇ ମଧ୍ୟ ଡର ନାହିଁ?
ଲୋକମାନଙ୍କ ମଧ୍ୟରେ ଯାହା ଜଣାପଡ଼ୁଛି, ଲୋକମାନେ ଭୟ କରୁନାହାନ୍ତି। କିନ୍ତୁ ଯେଉଁ ପରିସ୍ଥିତିରେ ଲୋକମାନେ ଯେଉଁ ଜାଗାରେ କରୋନା ପଜିଟିଭ୍ ବାହାରୁଛନ୍ତି, ସେଇ ଜାଗାରେ ଡର ରହୁଛି ନିଶ୍ଚୟ। କିନ୍ତୁ ତଥାପି ଯେଉଁଭଳି ଭାବରେ ମାର୍କେଟର ପରିସ୍ଥିତି ରହିଛି, ଯାହାଭଳି ଭାବରେ ଲୋକ ଜନଗହଳି ଲୋକ ରହିଛନ୍ତି, ତେଣୁ ସେଇ ଜିନିଷକୁ ଦେଖିଲେ ଅନୁମାନ କରି ହେଉଛି ଯେ ଲୋକମାନଙ୍କ ମଧ୍ୟରେ ସଚେତନତା ଅଭାବ ରହିଛି ଏବଂ ଲୋକମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ କୌଣସି କଥାକୁ ମାନୁନାହାନ୍ତି। ଏବଂ ତାକୁ କାର୍ଯ୍ୟକାରୀ କରିବାକୁ ହେଲେ ପୋଲିସ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ପୋଲିସ ବିଭାଗ ଯଦି ଅଟକେଇଥାନ୍ତା, ସେମାନଙ୍କୁ କଡ଼ାକଡ଼ି ଯାଞ୍ଚ କରିଥାନ୍ତା, ତାଙ୍କର ଫାଇନ୍ ଆଦାୟ କରିଥାନ୍ତା, କିନ୍ତୁ ସେଭଳି କୌଣସି ଲୋକମାନେ ଭୟଭୀତ ହୁଏତ ହୋଇଥାନ୍ତେ, କିନ୍ତୁ।
କିନ୍ତୁ ପୋଲିସ ପ୍ରଶାସନର ଯେତିକି ଦାୟିତ୍ୱ, ଲୋକମାନଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିଛି କିଭଳି ଭାବେ ନିଜେ ସଚେତନ ହେବେ।